କେନ୍ଦୁଝର ଆନନ୍ଦପୁରରେ ବଡ଼ ଅଘଟଣ। ଘରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଯୁବକ। ଆନନ୍ଦପୁର ବଡ଼ଦାଣ୍ଡ ସାହିରେ ଘଟିଛି ଅଘଟଣ। ମୃତକ ଜଣକ ହେଉଛନ୍ତି ଖବରକାଗଜ ବିତରକ ଦେବେନ୍ଦ୍ର ମିଶ୍ର। ଗତକାଲି ଘରେ ସେ ଏକାକୀ ଥିବା ସମୟରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ କେନ୍ଦୁଝର ଆନନ୍ଦପୁରରେ ଇଏ ବଡ଼ ଅଘଟଣ ଘଟିଛି। ଘରେ ନିଆଁ ଲାଗି ଜୀବନ୍ତ ଜଳିଯାଇଛନ୍ତି ଯୁବକ। ଆନନ୍ଦପୁର ବଡ଼ଦାଣ୍ଡ ସାହିରେ ଘଟିଛି ଇଏ ଅଘଟଣ। ମୃତକ ଜଣକ ହେଉଛନ୍ତି ଖବର କାଗଜ ବିତରକ ଦେବେନ୍ଦ୍ର ମିଶ୍ର। ଗତକାଲି ଘରେ ସେ ଏକାକୀ ଥିବା ସମୟରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ନିଆଁ କେମିତି ଏବଂ କେଉଁଭଳି ପରିସ୍ଥିତିରେ ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
କାଲି ସେ ଆସିଲେ, ତାଙ୍କ ଭୁବନେଶ୍ୱରରୁ କାଲି ଯାଇଥିଲେ, ପୁଅ ପାଖକୁ ଯାଇଥିଲେ। ରିଟର୍ଣ୍ଣ କଲେ ସେଇ 8ଟା ବେଳକୁ ରିଟର୍ଣ୍ଣ କଲେ। 8ଟା ବେଳକୁ ରିଟର୍ଣ୍ଣ କଲା ପରେ ସେ ବୋଧେ ଡ୍ରିଙ୍କ କରିଥିଲେ ବୋଧେ। ଡ୍ରିଙ୍କ କରିକି ପୁଣି ଯାଇଥିଲେ, ରିଟର୍ଣ୍ଣ ଆସିଥିଲେ ଆମ ଘର ପାଖକୁ। ଆମର ତାଙ୍କର ଡ୍ରେସ୍ ଦେଇଥିଲେ, ତାଙ୍କ ବୋଉ ଦେଇଥିଲେ ଡ୍ରେସ୍, ମୋତେ ଦେଇଥିଲେ ତାଙ୍କୁ ଦେବା ପାଇଁ। ଆମଠୁ ନେଲେ ଡ୍ରେସ୍। ନେଲା ପରେ ସେ ଯାଇଥିଲେ ବାହାରକୁ ଗଲେ। ବାହାରକୁ ଆସିକି ମଦ ପିଇକି ଆସିଥିଲେ ବୋଧେ। ଠିକ୍ ରାତି 11:20 ପାଖାପାଖିରେ, ଆକ୍ଚୁଆଲି ଆମର କ୍ୟାମେରା ଲାଗିଥିଲା, 11:20 ପାଖରୁ ଆମେ ଦେଖିଲୁ କି କ୍ୟାମେରାଟା ମାନେ ଲାଗିଛି, ତାଙ୍କ ନିଆଁ ଲାଗିଛି। ଆମେ ଯେତେବେଳେ ଦେଖିଲା ବେଳକୁ ସେତେବେଳକୁ ନିଆଁ ପୁରା ହୁତୁ ହୁତୁ ହେଇକି ଜଳୁଛି 11:20 ବେଳକୁ। ସେତେବେଳକୁ ଆଉ କିଛି ଅବସ୍ଥା ନଥିଲା, ପୁରା ନିଆଁର ହୁତୁ ମାନେ କଣ୍ଡିସନ ନାହିଁ, ନିଆଁ ପୁରା ଏଠି ଯାଇ ପୁରା ପଳେଇ ଆସିଥିଲା ଆମ ଘରକୁ ପର୍ଯ୍ୟନ୍ତ। ତାପରେ ରାତି ସାରିଲା ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ ଫୋନ୍ କରିକି ଆମ୍ବୁଲାନ୍ସ ନା ଦମକଳ ବାଲାଙ୍କୁ ଫୋନ୍ କରିଥିଲୁ। ଫୋନ୍ କରିକି ସେମାନେ ଆସିକି ରେସ୍କ୍ୟୁ କରିକି ଆସିକି ଇଏ କରିଥିଲେ। ଆଉ
ସେ ସମୟ ତମେ ବାହାର କରିଗଲ?
ଟୋଟାଲ ସେତେବେଳେ ନଥିଲା ନା, ସେତେବେଳେ ଆମେ ଦେଖିଲା ବେଳକୁ ସେତେବେଳକୁ ଅବସ୍ଥା କିଛି ନାହିଁ ଯେତେବେଳକୁ ଆମେ।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.